ଆସନ୍ତା 2019 ମାର୍ଚ୍ଚରେ ଏକ ସଙ୍ଗରେ ହେବ 166ଟି ବାର୍ ଆସୋସିଏସନର ନିର୍ବାଚନ। ନିର୍ବାଚନ ପୂର୍ବରୁ କେଉଁ ଆଡଭୋକେଟ୍ କେଉଁ ବାର୍ରୁ ଭୋଟ ଦେବେ ସେ ନେଇ ତାଲିକା ମଗାଯିବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଇ ସମ୍ପୃକ୍ତ ବାର୍କୁ ପଠାଇ ଦିଆଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ରାଜ୍ୟ ବାର୍ କାଉନସିଲ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଆଇନଜୀବୀ 4-5ଟି ବାର୍ର ସଦସ୍ୟ ହେଲେ ସୁଦ୍ଧା ସେ ଗୋଟିଏ ବାର୍ରୁ ଭୋଟ ଦେଇପାରିବେ। ଏହାକୁ ଉଲ୍ଲଂଘନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପରି ବର୍ତ୍ତମାନ ଯେଉଁ କର୍ମକର୍ତ୍ତାମାନେ ବିଭିନ୍ନ ବାର୍ ଆସୋସିଏସନରେ ରହିଛନ୍ତି, ସେମାନେ 2018 ମସିହା ଶେଷ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। ଏହାପରେ ଏକ ସଙ୍ଗରେ 2019ରେ ସମସ୍ତ ବାର୍ର ନିର୍ବାଚନ ଅନୁଷ୍ଠିତ ହେବ।
ଜଣେ ଆଡଭୋକେଟ୍ ଗୋଟିଏ ବାରରେ ହିଁ ମେମ୍ବର ରହିବେ। ସିଏ 5ଟା ବାରରେ ମେମ୍ବର ରହିଲେ ମଧ୍ୟ 5ଟା ବାରରେ ମେମ୍ବର ରହିବେ, କିନ୍ତୁ ଗୋଟିଏ ବାରରେ ଭୋଟ ଦେବାକୁ ସକ୍ଷମ ହେବେ। ସେଇଥିପାଇଁ ଆମେ ଭାବୁଛୁ, ଏଇଥିପାଇଁ ଆମେ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବାର୍ କାଉନସିଲ୍ ସମସ୍ତ ପ୍ରକାର ପଦକ୍ଷେପ ବାର୍ ଆସୋସିଏସନ୍ ମାନଙ୍କୁ ନେଇ କରିବ। ଆଉ ସମସ୍ତ ବାର୍ ଆସୋସିଏସନ୍ ମଧ୍ୟ ଏଇଥିରେ ରାଜି ହେଇଛନ୍ତି। ଆମମାନଙ୍କୁ ସମସ୍ତେ ସର୍କୁଲେସନ୍ ଜରିଆରେ ଆମେ ଯେଉଁ ପତ୍ର ତାଙ୍କୁ ପଠେଇଥିଲୁ, ସମସ୍ତେ ଏଥିରେ ରାଜି ବି ଅଛନ୍ତି। ଏଥିପାଇଁ ସମସ୍ତେ ମାନିନେବେ ଏଇ ଜିନିଷକୁ। ଆଜିଠାରୁ ଏଇ ନିର୍ଦ୍ଦେଶାବଳୀ ଜାରି ହେଲା।